ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ ହେଲା ଅଫିସ ଏବଂ ରାସ୍ତାଘାଟ। ଆଜି ମୟୂରଭଞ୍ଜ ଜିଲ୍ଲା ସାରସକଣା ଏବଂ ମୋରଡ଼ା ବ୍ଲକ ଅଞ୍ଚଳରେ ଥିବା ସମସ୍ତ ସରକାରୀ ଅଫିସ ଏବଂ ରାସ୍ତାଘାଟ ସାନିଟାଇଜ ହୋଇଥିବା ଦେଖିବାକୁ ମିଳିଛି। ତହସିଲଦାରଙ୍କ ନିର୍ଦ୍ଦେଶକ୍ରମେ ଆଜି ସାରସକଣା ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ସହାୟତାରେ ସାରସକଣା ବଜାରର ସମସ୍ତ ଅଫିସ, ମେଡିକାଲ, ତହସିଲ, ବ୍ଲକ, ଏଟିଏମ୍ ଏବଂ ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରସାୟନିକ ବିଶୋଧକ ସିଞ୍ଚନ କରାଯାଇଛି। ସେହିପରି ମୋରଡ଼ା ଅଗ୍ନିଶମ ବିଭାଗ ପକ୍ଷରୁ ତହସିଲ କାର୍ଯ୍ୟାଳୟ, ବ୍ଲକ, ଏଟିଏମ୍, ଥାନା ଏବଂ ଡାକ୍ତରଖାନା ସହିତ ମୁଖ୍ୟ ରାସ୍ତାଗୁଡ଼ିକ ସାନିଟାଇଜ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ସିଞ୍ଚନ ହୋଇଥିବା ଏହି ରସାୟନିକ ପଦାର୍ଥରେ ଭୂତାଣୁକୁ ନିଷ୍କ୍ରିୟ କରିବାର କ୍ଷମତା ଅଧିକ ଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ଦମକଳ ବାହିନୀ ଦ୍ୱାରା କେମିକାଲ ପାଣି ସିଞ୍ଚନ କରାଯାଇଛି। ସରକାର ଲକଡାଉନ ଘୋଷଣା କରି ବଳବତ୍ତର ରଖିଥିବା ବେଳେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯାଇ ଲୋକଙ୍କୁ ଘରୁ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ତେବେ ସୁରକ୍ଷାକୁ ଧ୍ୟାନରେ ରଖି ଅନାବଶ୍ୟକ ସ୍ଥଳେ ବାହାରକୁ ବାହାରୁନାହାନ୍ତି ଲୋକେ। ରାସ୍ତାଘାଟ, ବଜାର, ଅଫିସଗୁଡ଼ିକ ଖାଁ ଖାଁ ଲାଗୁଛି। କିନ୍ତୁ ସେହି ସ୍ଥାନରେ ସାନିଟାଇଜ କରାଯାଉଛି କାହା ସୁରକ୍ଷା ପାଇଁ ବୋଲି ସାଧାରଣରେ ଆଲୋଚନା ହେଉଥିବା ବେଳେ ଗାଁ ହେଉ କି ସାହିରେ ଲୋକମାନେ ରହୁଥିବା ବେଳେ ସାନିଟାଇଜ କେବେ ହେବ ବୋଲି ପ୍ରଶ୍ନ ଉଠିଛି।
କେନ୍ଦ୍ରର କଲାରାମ ହେମ୍ବ୍ରମ। ଆମେ ଆକ୍ଚୁଆଲ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଟୋଟାଲ ସାରସକଣା ବଜାର, ତାପରେ ବ୍ଲକ ଅଫିସ, ମେଡ଼ିକାଲ, ତହସିଲ ଅଫିସ, ଏଣ୍ଟାୟାର ଟୋଟାଲ ମାର୍କେଟଟାକୁ ଆମେ ସାନିଟାଇଜ କଲୁ। ଆଉ ପୁଣି ଏଇ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଚାଲିବ। ଆଉ ଆମେ ଏତିକି ଅନୁରୋଧ କରୁଛୁ ଲୋକମାନଙ୍କୁ ଯେ ଆପଣମାନେ ଘରେ ରୁହନ୍ତୁ ଆଉ ସରକାରଙ୍କ ନିୟମ ଅନୁଯାୟୀ ଘରେ ରହନ୍ତୁ ଏବଂ ସୁସ୍ଥ ରହନ୍ତୁ। ଏତିକି କହି ଆପଣଙ୍କୁ ମାନେ ବିନତି ପ୍ରାର୍ଥନା କରୁଛି।
ପରିଚୟଟା?
ମୁଁ ହେଉଛି ସାରସକଣା ଦମକଳ କେନ୍ଦ୍ର କର୍ମଚାରୀ ଚନ୍ଦ୍ରଶେଖର ପଟ୍ଟନାୟକ।
ସାର୍, ଆଜି ଯେଉଁ ଆପଣ ସାନିଟାଇଜ କଲେ, କେଉଁ କେଉଁ ଜାଗା କଲେ, ସେ ବାବଦରେ ଟିକେ କହିବେ କି?
କୋଭିଡ଼-19 ଯେଉଁ ମହାମାରୀ ହେଇଛି, ସେଥିପାଇଁ ସାରସକଣା ଦମକଳ କେନ୍ଦ୍ର ତରଫରୁ ସାରସକଣା ମାର୍କେଟ, ATM, ବ୍ଲକ ଅଫିସ, ତହସିଲ ଅଫିସ ସାନିଟାଇଜର କରାଯାଇଛି। ଏବଂ ଏକ ଛୋଟ ବାର୍ତ୍ତା ଦେବାକୁ ଚାହୁଁଛି, ଜନସାଧାରଣ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସରକାରଙ୍କର ନିୟମ ମାନନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।